ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟର ବିଭିନ୍ନ ସ୍ଥାନରେ ଥଣ୍ଡା ଅନୁଭୂତ। ମୟୂରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ 11 ଡିଗ୍ରୀ ତାପମାତ୍ରା ରେକର୍ଡ। ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ। ରାତି ତାପମାତ୍ରା ଧୀରେ ଧୀରେ ହ୍ରାସ ପାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ଥଣ୍ଡା ଅନୁଭୂତ ହେଲାଣି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ପଡ଼ିଲାଣି। ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଶୀତ। ଗତକାଲି ଜିଲ୍ଲାରେ ସର୍ବନିମ୍ନ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ 3 ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନ ଯୁକ୍ତ 3 କଲେଜର ସ୍ନାତକ ୟୁଜି ପାଠ୍ୟକ୍ରମରେ ଖାଲିଥିବା ସିଟ୍ ପୂରଣ ଲାଗି ପୁଣି ଥରେ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ଆଜିଠାରୁ ସାମ୍ସ ୱେବସାଇଟ୍ www.samsodisha.gov.inରେ ଲଗ୍ଇନ୍ କରି ଉପଲବ୍ଧ ଏବଂ ଆଗ୍ରହୀ ଛାତ୍ରଛାତ୍ରୀ 17 ତାରିଖ ସୁଦ୍ଧା ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଜେଇ ଢାଞ୍ଚାରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। 2023-24 ଶିକ୍ଷାବର୍ଷରୁ ପିଜି ପରୀକ୍ଷା ଓ ନାମଲେଖାରେ ହେବ ପରିବର୍ତ୍ତନ। ଏଣିକି ଜେଇ ଢାଞ୍ଚାରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ 2023-24 ଶିକ୍ଷାବର୍ଷରୁ ପିଜି ପ୍ରବେଶିକା ପରୀକ୍ଷା ଓ ନାମଲେଖାରେ ପରିବର୍ତ୍ତନ କରାଯିବ। କେଉଁ ପଦ୍ଧତିରେ ନାମଲେଖା ହେବ ତାହା ସ୍ଥିର ହୋଇନଥିଲେ ବି ସର୍ବଭାରତୀୟ ସ୍ତରରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ହେଉଥିବା ଜେଇ ଢାଞ୍ଚାରେ ପରୀକ୍ଷା କରାଇବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି କରିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତଥା CISFରେ ଖାଲି ପଡ଼ିଥିବା 700 କନେଷ୍ଟବଳ ପଦବୀ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଜନସାଧାରଣଙ୍କ ପାଇଁ ଖୁସି ଖବର ଆସି ପହଞ୍ଚିଛି। ଲଗାତାର ଖାଦ୍ୟ ଦର ମହଙ୍ଗା ହେବା ବେଳେ ଆଜି ସୋରିଷ ତେଲ ଦରରେ ହ୍ରାସ ଘଟିଛି। ତେବେ ଦିଲ୍ଲୀ ତେଲ ବିହନ ବଜାରରେ କଞ୍ଚା ପାମୋଲିନ୍ ତେଲର ମୂଲ୍ୟ ହ୍ରାସ ଘଟିବାରେ ଦେଖିବାକୁ ମିଳିଛି। ମାର୍କେଟ ଏକ୍ସପର୍ଟଙ୍କ କହିବା ମୁତାବକ, ସରକାରଙ୍କ କୋଟା ପ୍ରଣାଳୀ ପାଇଁ ସ୍ମାର୍ଟ ପ୍ରଣାଳୀ ହେବା ଯୋଗୁଁ ସୋୟାବିନ୍ ମୂଲ୍ୟରେ କିଛିଟା ସୁଧାର ଆସିଛି। ଯଦି ଆମେ ପୂର୍ବବର୍ଷ ଅଗଷ୍ଟ ମାସ କଥା ଦେଖିବା, ତେବେ କୃଷକମାନେ ବଜାରରେ ସୋୟାବିନ୍ ଦର କୁଇଣ୍ଟାଲ ପିଛା 10,000 ଟଙ୍କା ବିକ୍ରି ହେଉଥିଲା, କିନ୍ତୁ ଏ ବର୍ଷ ତାହା 5500 ଟଙ୍କା ପ୍ରତି କୁଇଣ୍ଟାଲ ପିଛା ରହିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 547 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ସାମାନ୍ୟ ବଢ଼ିଛି ସୁନା ଦର, କିନ୍ତୁ ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ଏବଂ ରୂପା ଦର। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,890 ଟଙ୍କା ଥିବାବେଳେ ସୁନା ଦର ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,280 ଟଙ୍କା ରହିଛି। ସେହିପରି ରୂପା 1 କେଜି ରୂପାର ମୂଲ୍ୟ 60,850 ଟଙ୍କା ରହିଛି। ସେହିପରି ଆଜି ଭୁବନେଶ୍ୱରରେ ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଇଣ୍ଡୋନେସିଆ ବାଲିରେ 17ତମ G20 ଶିଖର ସମ୍ମିଳନୀ, ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଇଣ୍ଡୋନେସିଆ ବାଲିରେ 17ତମ G20 ଶିଖର ସମ୍ମିଳନୀ 2 ଦିନ ଧରି ଚାଲିବ। ଏଥିରେ ଯୋଗ ଦେବାକୁ ଆଜି ଇଣ୍ଡୋନେସିଆ ଗସ୍ତରେ ଯାଇଛନ୍ତି ମୋଦି। ପରବର୍ତ୍ତୀ ଖବର, ହେତୁବାଦୀଙ୍କ ନାଁରେ ସିଂହଦ୍ୱାର ଥାନାରେ ଏତଲା, ଦାବି ପୂରଣ ନହେଲେ ସମାଜସେବା ଚେତାବନୀ। ହେତୁବାଦୀଙ୍କ ନାଁରେ ସିଂହଦ୍ୱାର ଥାନାରେ ଏତଲା। ଜଗନ୍ନାଥଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ପ୍ରତିବାଦରେ ଓଡ଼ିଶା ମନ୍ଦିର ସେବାୟତ ସଂଘ ଓ ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ ଦୀପଦାନ କରାଯିବା ସହ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ ଏବେ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ, ନିୟନ୍ତ୍ରଣ ବାହାରେ ମୁଦ୍ରାସ୍ଫୀତି। ଦରଦାମ ନିୟନ୍ତ୍ରଣ କରିବାକୁ ଏବେ ସାଧାରଣ ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଡାଲି, ଖାଇବା ତେଲ, ପିଆଜ, ଚିନି ଏବଂ ଗହମ ଯୋଗାଣ ବୃଦ୍ଧି ଉପରେ ସରକାର ଗୁରୁତ୍ୱାରୋପ କରୁଛନ୍ତି। ଅପରପକ୍ଷେ ଅଟା ଦରରେ ଅହେତୁକ ବୃଦ୍ଧି ଏବେ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବଜାରରେ ବର୍ତ୍ତମାନ ଅଟା କିଲୋ 45 ଟଙ୍କା ଛୁଇଁଲାଣି। ଏଥିରେ ଖାଉଟି ଅତିଷ୍ଠ। ଖୁଚୁରା ବଜାରରେ ଅଟା ମୂଲ୍ୟରେ ହେଉଥିବା ବୃଦ୍ଧିକୁ ରୋକିବା ପାଇଁ କେନ୍ଦ୍ର ସରକାର ନିକଟ ଭବିଷ୍ୟତରେ ଖୋଲା ବଜାରରେ ଗହମ ବିକ୍ରି କରିବା ସମ୍ଭାବନା ଥିବା ସୃଷ୍ଟି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀ ନଭେମ୍ବର 22ରେ ଗୁଜୁରାଟରେ ନିର୍ବାଚନୀ ପ୍ରଚାର କରିବେ। ସେ କଂଗ୍ରେସ ଦଳର ଭାରତ ଯୋଡ଼ ଯାତ୍ରାରୁ ବିରତି ନେଇ ଗୁଜୁରାଟ ଗସ୍ତ କରିବେ। ତେବେ ଗୁଜୁରାଟ ବିଧାନସଭା ନିର୍ବାଚନ ଡିସେମ୍ବର 1 ଏବଂ 5 ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି। ଭୋଟ ଗଣତି ଡିସେମ୍ବର 8ରେ କରାଯିବ। ପରବର୍ତ୍ତୀ ଖବର, ପୁଣି ଝଟକା ଦେଲେ ଏଲନ୍ ମସ୍କ। ଟ୍ୱିଟରରୁ ବିଦା ହେଲେ ଆହୁରି 4400 କର୍ମଚାରୀ। ପୁଣି ଥରେ ଝଟକା ଦେଲେ ଏଲନ୍ ମସ୍କ। ଟ୍ୱିଟରକୁ ନିଜ ଅକ୍ତିଆରକୁ ନେବା ପରେ ଏଲନ୍ ମସ୍କ ଲଗାତାର ପ୍ରତିଶ୍ରୁତ ଭାବେ ପଦକ୍ଷେପ ନେଇ ଚାଲିଛନ୍ତି। ଫଳରେ ହଜାର ହଜାର ସଂଖ୍ୟକ କର୍ମଚାରୀଙ୍କୁ ନିଜର ଚାକିରି ହରାଇବାକୁ ପଡ଼ୁଛି। ଟ୍ୱିଟରରେ 50% ୱାର୍କ ଫ୍ରମ୍ ହ୍ରାସ କରିବା ପରେ ବର୍ତ୍ତମାନ ଏଲନ୍ ମସ୍କ କଣ୍ଟ୍ରାକ୍ଟ ହିସାବରେ ରଖାଯାଇଥିବା 4400 ଲୋକଙ୍କୁ କମ୍ପାନୀରୁ ବାହାର କରିଛନ୍ତି। ପରବର୍ତ୍ତୀ ଖବର, Industrial Institute of Delhi medical ଅଫିସରଙ୍କ ସମେତ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନ୍ IIT ଦିଲ୍ଲୀର ଅଫିସିଆଲ ୱେବସାଇଟ୍ iitd.ac.in ମାଧ୍ୟମରେ ନିର୍ଦ୍ଦିଷ୍ଟ ଫର୍ମାଟରେ ଆବେଦନ କରିପାରିବେ। ଏହି ନିଯୁକ୍ତିରେ ଅନ୍ତର୍ଭୁକ୍ତ ପଦବୀରେ ଚାକିରି ପାଇଥିବା ପ୍ରାର୍ଥୀଙ୍କୁ ସପ୍ତମ ବେତନ ଆୟୋଗ ଅଧୀନରେ ଦରମା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବାବା ରାମଦେବ ବାବାଙ୍କ ଔଷଧ ଉପରେ ପ୍ରଥମେ ଲଗାଇଲେ ରୋକ, ଏବେ କହିଲେ ଭୁଲ ହୋଇଯାଇଛି। ନିଷେଧାଦେଶର 3 ଉପରେ ଉଠାଇଲା ବ୍ୟାନ୍। ଯୋଗଗୁରୁ ବାବା ରାମଦେବ ବାବାଙ୍କ ଦିବ୍ୟା ଫାର୍ମାସିଙ୍କ 5ଟି ଔଷଧ ଉପରେ ଉତ୍ତରାଖଣ୍ଡ ସରକାର ନିଷେଧାଦେଶ ଜାରି କରିବାର 3 ଦିନ ପରେ ପ୍ରତ୍ୟାହାର କରିନେଇଛନ୍ତି। ଉତ୍ତରାଖଣ୍ଡ ଆୟୁର୍ବେଦ ଏବଂ ୟୁନିୟନ ଲାଇସେନ୍ସ ଅଥରିଟି ଏନେଇ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେଡି କାହାକୁ କରିବ ପ୍ରାର୍ଥୀ? ନବୀନଙ୍କୁ ଭେଟିଲେ ବରିହାଙ୍କ ସମର୍ଥନ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି କାହାକୁ କରିବ ପ୍ରାର୍ଥୀ କରିବ ସେ ନେଇ ଜାରି ରହିଛି ଅଙ୍କକଷା। ଏସବୁ ଭିତରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପଦ୍ମପୁର ବିଞ୍ଛାଲ ସମାଜ। ଉପନିର୍ବାଚନରେ ଦିବ୍ୟାଗତ ବିଧାୟକ ବିଜୟ ରଞ୍ଜନ ବରିହାଙ୍କ ପତ୍ନୀ ତିଲୋତ୍ତମା ବରିହାଙ୍କୁ ପ୍ରାର୍ଥୀ କରିବାକୁ ନବୀନଙ୍କୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ବି ସେମାନଙ୍କ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଯେପରିକି ପ୍ରତ୍ୟେକଟି କାର୍ଡ଼ଧାରୀଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳିଚାଲିଛି ଏବଂ ଆଗକୁ ମଧ୍ୟ ଡିସେମ୍ବର ମାସ ପର୍ଯ୍ୟନ୍ତ ମିଳିବ। ସେହିପରି କାର୍ଡ଼ଧାରୀଙ୍କୁ ଯାହାକି ଆଉ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଅଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତେବେ ଏହାରି ଭିତରେ ରାସନ କାର୍ଡ଼ ଥିବା ଲୋକଙ୍କ ପାଇଁ ଏକ ଖୁସି ଖବର ରହିଛି। କୃଷି ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ 2000 ଟଙ୍କା, ସେହିପରି 6000 ଟଙ୍କା ମିଳିପାରିବ ବର୍ଷକୁ। ତେବେ PM କିଷାନ ପୋର୍ଟାଲରେ ଏବେ ଆପ୍ଲାଏ କରିବା ଦ୍ୱାରା ଆପଣମାନେ ଯାହାକି ତିନୋଟି କିସ୍ତିରେ, ପ୍ରଥମ କିସ୍ତି ଭାବେ 2000 ଏବଂ ଦ୍ୱିତୀୟ କିସ୍ତି 2000, ସେହିପରି ତୃତୀୟ କିସ୍ତି 2000 ଟଙ୍କା ଲେଖାଏଁ ଯାହାକି ପାଇପାରିବେ, 6000 ଟଙ୍କା ବର୍ଷକୁ ପାଇପାରିବେ। ଏଥିପାଇଁ ଏବେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଟ୍ୱିଟର, ମେଟା ପରେ ଏବେ ଆମାଜନରେ ଛଟେଇ। ଆମେରିକାର ପ୍ରଯୁକ୍ତି ଶିଳ୍ପ ଏବେ ଘୋର ଅସ୍ଥିରତା ଦେଇ ଗତି କରୁଛି। ଆର୍ଥିକ ସଙ୍କଟ ଘନୀଭୂତ ହେବା କାରଣରୁ ବହୁ ବଡ଼ ବଡ଼ କମ୍ପାନୀ କର୍ମଚାରୀ ଛଟେଇ କରିବା ଭଳି କଠୋର ନିଷ୍ପତ୍ତି ନେଉଛନ୍ତି। କର୍ମଚାରୀଙ୍କୁ ଛଟେଇ କରୁଥିବା ସଂସ୍ଥାର ତାଲିକାରେ ଟ୍ୱିଟର ଓ ମେଟା ପରେ ଏବେ ଆମାଜନ ନାମ ଯୋଡ଼ି ହୋଇଛି।
କମ୍ପାନୀର ରୋବୋଟିକ୍ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ସବୁ କର୍ମଚାରୀଙ୍କୁ ବିଦା କରାଯାଉଥିବା ସୂଚନା ଆସିଛି। ଏହି ପ୍ରକଳ୍ପରେ 3766 କର୍ମଚାରୀ କାର୍ଯ୍ୟ କରୁଥିଲେ। କିନ୍ତୁ ଆମାଜନ ପକ୍ଷରୁ ଏହି ଖବରକୁ ସ୍ପଷ୍ଟ କରାଯାଇନାହିଁ। ଯେଉଁ ପ୍ରକଳ୍ପରୁ ଲାଭ ମିଳୁନାହିଁ, ସେଗୁଡ଼ିକରୁ କର୍ମଚାରୀଙ୍କୁ ଛଟେଇ କରିବା ଲାଗି ଆମାଜନ ବିଚାର କରୁଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।